ସମସ୍ତଙ୍କୁ ମିଲନ ମାମା ଫାର୍ମ ହାଉସ୍ ତରଫରୁ ଗୁଡ୍ ଇଭିନିଂ।
ଆଉ ଆଜି ତ ଦିନବେଳା ବ୍ଲଗ୍ ହେଇନି, ତ ଭାବିଲି ସନ୍ଧ୍ୟା ଟାଇମ୍ରେ ଟିକେ ବ୍ଲଗ୍ ବନେଇଦେବୁ। ତ ଆଜି ଘର ବ୍ଲଗ୍ ନାହିଁ, ଆଜି ଆମେ କୁଆଡ଼େ ଆସିଛୁ ଆପଣମାନେ ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆମକୁ ବି ନିହାତି ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ।
ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍।
ବ୍ଲଗ୍।
ଦେଖନ୍ତୁ, ବର୍ତ୍ତମାନ ଆମେ କୁଆଡ଼େ ପଳେଇ ଆସିଛୁ। ଆଉ ବହୁତ ଭାଇ ଜଣେ କହୁଥିଲେ, ଅମେ ଭାଇ ଆମର, ସେ କହୁଥିଲେ, ଭାଇ ଫାର୍ମିଂ ଉପରେ ଦେଖ, ଭାଇ ସବୁ ଜିନିଷ ଦେଖେ, ଲୋକ ଖାଲି ଫାର୍ମିଂ କରି ଦେଖିଲା ବୋର୍ ହେଇଯିବେ। ସେଥିପାଇଁ ଆଜ୍ଞା ସବୁ ଜିନିଷ, ଓଡ଼ିଶାର କଲଚର, ଭାରତର କଲଚର, ସବୁ ଜିନିଷ ଆପଣଙ୍କୁ ଦେଖେଇବୁ ଆଗକୁ ଧୀରେ ଧୀରେ ଆଜ୍ଞା। ଆଉ ଏକାବେଳେ ସବୁ ଜିନିଷ ଦେଖେଇ ହେବନି। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ କୁଆଡ଼େ ପହଞ୍ଚି ଆସିଛୁ। ଏଗୁଡ଼ା କୋବି ବାରି ଥିଲା, ଦେଖନ୍ତୁ କୋବି ତ ସରିଲାଣି ବର୍ତ୍ତମାନ। ଦେଖନ୍ତୁ, ଏଗୁଡ଼ାକ କୋବି ସରି ସାରିଲାଣି, ପୁଣି ଏଇଟା ହେବ କୋବି। ଆଉ ଦେଖନ୍ତୁ, ଆସୁ ଏଗୁଡ଼ା କାକୁଡ଼ି ଦେଖନ୍ତୁ ରୁଆ ହେଇଛି। ଏଗୁଡ଼ା କାକୁଡ଼ି ଦେଖନ୍ତୁ, ଏଗୁଡ଼ି କାକୁଡ଼ି ବର୍ତ୍ତମାନ ଦେଖନ୍ତୁ, ଇଏ କାକୁଡ଼ି କେମିତି ସବୁଆଡ଼େ ହେଇଛି। ଦେଖନ୍ତୁ କେତେ ସୁନ୍ଦର କାକୁଡ଼ି ଏଗୁଡ଼ା ଦେଖନ୍ତୁ। ଆଉ ଇଏ ଦେଖନ୍ତୁ ହରଡ଼ ଆମର, ଥରେ ତ ଔଷଧ ମରା ସରିଲାଣି। ଇଏ ହରଡ଼ ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆପଣମାନେ ଯିଏ ବି ହରଡ଼ କରୁଛନ୍ତି ଚାଷୀ ଭାଇ, ଦେଖନ୍ତୁ ଆଗକୁ ହରଡ଼କୁ ଔଷଧ ସ୍ପ୍ରେ କରିଦିଅନ୍ତୁ। ଗ୍ରାମ ସେବକ ପାଖରେ ବି କହିଲେ ବି ସେ ଦେଇଦେବେ ଔଷଧ। କୁହୁଡ଼ି ପାଇଁ ତ ପ୍ରାୟତଃ କୁହୁଡ଼ି ହେଉଛି, ସ୍ପ୍ରେ ବି କରିଦିଅନ୍ତୁ। ଦେଖନ୍ତୁ ଆମର ହରଡ଼ ଏଗୁଡ଼ାକ ଦେଖନ୍ତୁ ଭାଇ, କେମିତି ହରଡ଼ ହେଇଛି, କେମିତି ହରଡ଼ ହେଇଛି।
ବଢ଼ିଆ ହେଇଛି, ମୁଁ ଖାଉଛି ବସିକି ଦେଖନ୍ତୁ।
ଦେଖନ୍ତୁ, ଆଜି ଆମେ ଗୋଟେ କିଆରରେ ପହଞ୍ଚି ସୁଦ୍ଧା ଦେଖିଲେ ଆପଣଙ୍କୁ ଜାଣିବେ। ଏଇଟା ଦେଖନ୍ତୁ କ'ଣ ହେଇଥିବ ଆପଣ ଭାବନ୍ତୁ। ବର୍ତ୍ତମାନ ଦେଖନ୍ତୁ।
ଏଇଟା ଆମେ କହିବୁନି, ଏଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ ଯେ
ଏଇନେ କହିବା ନା, ନ କହିଲେ କେମିତି ଜାଣିବେ?
ପ୍ରାୟ ଲୋକ ତ ଜାଣି ସାରିବେନି ଏଇଟା କ'ଣ ବୋଲି।
ଦେଖନ୍ତୁ, ଏଇଟା କୋଉ ଗଛ?
ସୋରିଷ କିଆରି।
ଦେଖନ୍ତୁ, ଏଇଟା କୋଉ ଗଛ ଦେଖନ୍ତୁ ଆପଣ।
ସୋରିଷ ବୁଣା ହେଇଛି।
ଏଗୁଡ଼ା ହେଲା ଆମର ସୋରିଷ କିଆରି, କାରଣ ଏ ବର୍ଷ ଆମର ଦେଶୀ ସୋରିଷ, ଯେଗୁଡ଼ା ବାହାର ଜିନିଷ ତ କେମିକାଲ ଜିନିଷ ନଷ୍ଟ ହେବ ଦେହ ପାଇଁ, ସେଥିପାଇଁ ଆମେ ଦେଶୀ ସୋରିଷ ବି କରାହେଇଛି। ଏଗୁଡ଼ା ଦେଖନ୍ତୁ, ହରଡ଼ ସାଇଡ଼୍ ଦେଶୀ ସୋରିଷ କେମିତି ହେଇଛି ଦେଖନ୍ତୁ ସୋରିଷ।
ବହୁତ ସୁନ୍ଦର ହେଇଛି ନା?
ବଢ଼ିଆ ହେଇଛି ସୋରିଷ ନା? କେତେ ସୁନ୍ଦର ସୋରିଷ।
ମାଡ଼ନି।
ନା, ଆସ ଦେଖି, ମାନି ସୋରିଷ ମାନି।
ଅଧା ଅଧା ହେଇନି ଯେ।
କୋଉଟା?
ଏଗୁଡ଼ା ମଝିରେ ଗ୍ୟାପ୍ ଅଛି।
ଅଧା ଅଧା ହେଇଛି ନା ହେଇନି?
ଆମେ ସୋରିଷ କିଆରିରେ ଅଛୁ। ଆଉ ଦେଖି ନିଅନ୍ତୁ ତାର ଭିଜୁଆଲ କେତେ ସୁନ୍ଦର ହେଇଛି ଗଛ ଗୁଡ଼ା। ଏପଟେ ଦେଖି ନିଅନ୍ତୁ, ବହୁତ ସାରା ସୋରିଷ ଅଛି।
ବଢ଼ିଆ ସୋରିଷ ହେଇଛି ନା?
ନା? ୟେଲୋ ୟେଲୋ ଗ୍ରୀନ୍।
ଦେଖନ୍ତୁ ଏଇ ସୋରିଷ, ବସି ପଡ଼। ଦେଖନ୍ତୁ ଏଇ ସୋରିଷ ପତ୍ର ଶାଗ ଖାଇବା ଦେଖନ୍ତୁ ଶାଗ। ହଁ, ଏଇ ପତ୍ର ଗୁଡ଼ା।
ଏଇ ପତ୍ର ଗୁଡ଼ା ଶାଗ। କାଲି ଆମେ ଶାଗ କରିବୁ ଆଉ କରିକି ଆପଣମାନଙ୍କ ସହିତ ବ୍ଲଗରେ ନିହାତି ଦେଖେଇବୁ କି କେମିତି ଆମେ ଶାଗ ତିଆରି କରିଛୁ।
ଦେଖନ୍ତୁ ଏଇ ପତ୍ର କେତେ ସୁନ୍ଦର ପତ୍ର ଗୁଡ଼ା କେମିତି ହୁଏ ଦେଖନ୍ତୁ।
ଗ୍ରୀନରେ ୟେଲୋ।
ପତ୍ର ଝଡ଼ିଛି, ପତ୍ର ଝଡ଼, ଥାଉ ଥାଉ ଥାଉ। ଇଏ ଦେଖନ୍ତୁ।
ଏଇଟା ହବ ନା ସୋରିଷ?
ଇଏ ସୋରିଷ ଗୁଡ଼ା ଦେଖନ୍ତୁ, ଏଇନା କୁହୁଡ଼ି ପୁହୁଡ଼ି ପାଇଁ ଔଷଧ ବି ସ୍ପ୍ରେ କରିବା କରାଯିବ ନା?
ଦିଆଯିବ। ଆଉ ଭିଜୁଆଲ ତାର ପଛପଟ କେତେ ସୁନ୍ଦର ହେଇଛି।
ଦେଖନ୍ତୁ ସୋରିଷ ଗଛ। କେତେ ସୁନ୍ଦର ଦେଖନ୍ତୁ ଚାରିଆଡ଼େ ସୋରିଷ କେମିତି ଭିଜୁଆଲ ତାର ଦେଖନ୍ତୁ କେତେ ସୁନ୍ଦର ନାଇଁ କି? ଇଆଡ଼େ ଦେଖନ୍ତୁ କେତେ ବଢ଼ିଆ ସୋରିଷ।
ହରଡ଼ ଆଡ଼େ ସୋରିଷ ବି ଦେଖନ୍ତୁ।
ଦେଖନ୍ତୁ ସବୁଆଡ଼େ ସୋରିଷ ଆମର ହେଇଛି ନା ଟୋଟାଲ ସବୁ କେତେ ସୁନ୍ଦର ଦେଖନ୍ତୁ।
ଆମ ଘରଠୁ ଟିକେ ଦୂରରେ ରହିବ।
ନା ଦୂର କୁଆଡ଼େ, ଆମ ତ ଘର ଏଟା ଲାଗିଛି, ଏଟା ଘରଟା।
ଦେଖନ୍ତୁ ସେଇଠି ଯୋଉ ଅରେଞ୍ଜ କଲର ଅଛି ସେଇଟା ଆମ ଘର। କିନ୍ତୁ କ'ଣ ହବ, ଆମେ ଏତେ ବାଟ ଟିକେ ଅଧିକା ହେଇଯାଉଛି, ସେଥିପାଇଁ ଟାଇମ୍ ମିଳୁନି ଆସିବା ପାଇଁ। ତ ଆଜି ଟାଇମ୍ ବାହାର କରିକି ଆସିଛୁ ବ୍ଲଗ୍ ତିଆରି କରିବା ପାଇଁ। ଆଉ
ଦେଖନ୍ତୁ ସୋରିଷ କେମିତି।
ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ ସବୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କି ଆମ ସୋରିଷ ତ ଆପଣମାନଙ୍କୁ ଫାଇନାଲି ଦେଖେଇଦେଲୁ ଆଉ କେମିତି ହେଇଛି, ବହୁତ ସୁନ୍ଦର ହେଇଛି। କୁହୁଡ଼ି ପାଇଁ ଟିକେ ଟିକେ ହେଇନି, ନହେଲେ ବହୁତ ବଢ଼ିଆ ହୁଏ। ତ ଅମଳ ହେଲା ପରେ ଆପଣମାନଙ୍କୁ ତ ନିହାତି ଦେଖେଇବୁ କେମିତି ସୋରିଷ ହେଲା ଆମର ଆଉ କେତେ ପରିମାଣର ହେଲା। ତ ଆଉ ଗାଁ ଗହଳିରେ ସରି ଲୋକମାନେ କହୁଛନ୍ତି କି ଆଉ ଖାଲି ଫାର୍ମିଂ ଉପରେ ବ୍ଲଗ୍ ତିଆରି କର। ତ ସବୁ ଜିନିଷ କରିବା ପାଇଁ ପଡ଼ିବ। ଫାର୍ମିଂ ଉପରେ ଗଲେ ଲୋକମାନେ ଦେଖିବେନି, ବୋରିଂ ହେଇଯିବେ। ତ ସେଥିପାଇଁ ସବୁ ମିକ୍ସିଂ କରିବାକୁ ଏଣ୍ଟରଟେନମେଣ୍ଟ କରାଯାଉଛି।
ଗୀତ ନାଚ ବି ଟିକେ ମଝିରେ ମଝିରେ କରାଯିବ,
ଆଉ ଚାଲନ୍ତୁ ଏବେ ଦେଖିବା ଶାଗ କରି ଆପଣମାନଙ୍କୁ ବ୍ଲଗ ନିହାତି ଦେଖେଇବି।
ଆଉ କ'ଣ ଆଉ ଗୋଟେ କ'ଣ ବାଡ଼ି, ନୂଆ ବାଡ଼ି ଦେଖିବା।
ନାଇଁ, ଚାଲନ୍ତୁ ଆମ ବାଡ଼ିରେ ଆଉ କ'ଣ କ'ଣ କୋଉ ପ୍ରକାର ଗଛ ଲାଗିଛି ସେ ବିଷୟରେ ଆପଣମାନଙ୍କୁ ସୋରିଷ ପଦାରୁ ଫାଇନାଲି ବାହାରି ଆସିଛୁ, କାହିଁକି ନା ଟିକେ ଗଛ ପତ୍ର ହଉଛି ତ ସାପ ଫାପ ବାହାରି ପାରେ, ସେଥିପାଇଁ ମୋତେ ତ ଡର ଲାଗୁଛି, ସେଥିପାଇଁ ଆମେ ବାହାରି ଆସିଲୁ। ଯଦି ବ୍ଲଗ କରିବା କଥା କରିଦେଲୁ। ଆଉ ଦେଖନ୍ତୁ ଆମ ଏଇଟା ଫିଲ୍ଡରେ କୋବି ସରିଗଲାଣି, କେମିତି ସବୁ ଆମ ଗାଈ ଗୋରୁ ମାନେ ଚରୁଛନ୍ତି ଦେଖନ୍ତୁ, କେତେ ସାରା ଗାଈ ଗୋରୁ ଏପଟେ ସେପଟେ।
ଆଉ ଦେଖନ୍ତୁ ଗାଈ ଚରିବା, କାରଣ ଏଇଟା ସରିଗଲା ପରେ ଆକୁ ଗାଈ ଫାଇ ସବୁ ଘାସ ଫାସ ଖାଇଦେବେ, ତାପରେ ଅଲଗା ଅଲଗା ନାଇଁ, ଅଲଗା କିଛି ଫସଲ ଆପଣ ତାପରେ କରାଯିବ।
ଆମକୁ ବି
ଏଗୁଡ଼ା ଗାଈ ସବୁ ଖାଇଦେଲା ପରେ ଏଗୁଡ଼ା ସବୁ ଇଏ ସଫା ହେଇଯିବ, ତାପରେ ହଳ କରାଯିବ, ହଳ କରାଯିବ ପରେ ଅଲଗା ଜିନିଷ ବି କରାଯିବ ପୁଣି, ଏମିତି ଜିନିଷ ସବୁ କରାହେଉଛି। ଆଉ
ଦେଖନ୍ତୁ ଏଠି କୋବି ହେଇଥିଲା, ଗାଈମାନେ ଏବେ ଚରୁଛନ୍ତି, କୋବି ସରିଗଲାଣି, ଏବେ ଗାଈମାନେ ସବୁ ଚରୁଛନ୍ତି।
କେତେ ସୁନ୍ଦର ଲାଗୁଛି ନା?
ତ ବହୁତ ବଢ଼ିଆ ଲାଗୁଛି। କୋଉମାନଙ୍କୁ ଏମିତି ବାହାରେ ଫାର୍ମିଂ ଉପରେ ବୁଲିବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ମତେ ତ ମତେ ତ ଫାର୍ମିଂ
ବହୁତ ଭଲ ଲାଗୁଛି। ଟାଇମ୍ ବାହାର କରିକି ମୁଁ ଆସିପାରୁନି, ଆଉ କ'ଣ କରିବା?
ନାଇଁ, ଫାର୍ମିଂ ପାଇଁ ମୋର
ଅଭ୍ୟାସ, ଆମର ଶୋଇପଡ଼ିବି ମାନେ ଶୋଇପଡ଼ିବି।
କାରଣ ଏଇ ଉପରେ ଆମର ଏଇ ଜିନିଷ ଉପରେ କି ଫାର୍ମିଂ ଉପରେ ମୋର ବହୁତ ଅଭିଜ୍ଞତା ହେଲାଣି, ଯେ ଛୋଟ ବେଳୁ ସବୁ କଲେଣି। ସେଥିପାଇଁ ମୁଁ କାରଣ ସବୁବେଳେ ମାନେ ଏଇ ଉପରେ ମୁଁ ଟିକେ ବି ଗବେଷଣା କରେ, ଫାର୍ମ ଉପରେ ସବୁ ଜିନିଷ ବି ଦେଖେ। ଆଗକୁ ତ ଭଲ ଭଲ ପ୍ରୋଜେକ୍ଟ ଆସିବ ଆମର ହେବ ନାଇଁ କି, ନୂଆ ନୂଆ ସବୁ ଜିନିଷ ହେବ, ଆପଣ ବି ଦେଖିବେ। ଆଉ ବର୍ତ୍ତମାନ
ଆଉ କୋଉ କୋଉ ଗଛ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନଙ୍କୁ କୋଉ କୋଉ ଗଛ ଅଛି ଦେଖିନିଅନ୍ତୁ। ଏଇଟା ହେଲା ପିଜୁଳି ଗଛ, ଦେଖିନିଅନ୍ତୁ, କଷି ବି ହେଇ ଆସିଲାଣି ଛୋଟ ଛୋଟ।
ପିଜୁଳି କୋଉ ଟାଇମରେ ହୁଏ?
ଏଇ ଟାଇମରେ ହୁଏ ନା?
ହଁ।
ଶୀତ ଦିନେ।
ପିଜୁଳି ବହୁତ ଭେରାଇଟି।
ବହୁତ ଛୁଆ ଦିନେ ଚୋରେଇକି ଖାଇଛୁ ପିଲାଦିନେ। ଆଉ ଦେଖନ୍ତୁ, ସେପଟେ ଦେଖିନିଅନ୍ତୁ, ସଜନା ଗଛ, ଛୁଇଁ ହୁଏ ଆଉ ୱିଥ୍ ଶାଗ, ଦୁଇଟା ଯାକ ବହୁତ ଟେଷ୍ଟି। ମୋର ତ ଛୁଇଁ ବହୁତ ଫେଭରାଇଟ୍, ଆପଣ ଜାଣିଥିବେ। ଆଉ ଏଇ
ଦେଖନ୍ତୁ, ଆମର ସବୁ ଏଇ ଜିନିଷ, ଏଇ ଆମ୍ବ ଫାର୍ମ ଦେଖନ୍ତୁ କେମିତି ହେଇଛି। ଇଏ ଆମ୍ବ ଫାର୍ମ, କେତେ ସୁନ୍ଦର ଫାର୍ମ ହେଇଛି ଦେଖନ୍ତୁ। ଆମ୍ବ ଗଛ ବହୁତ ଯତ୍ନ ଆଜ୍ଞା ଦରକାର, ଆମ୍ବ ଗଛ ଏମିତି ରୋଇଦେଲେ ହବନି।
ଆମ ଘରେ ଯିବା ବାଟରେ ଆମ୍ବ ଫାର୍ମ ଆମର ଅଛି, ଆଉ ଟିକେ ଦୂରରେ ସୋରିଷ ବଗିଚା। ତ ଏଇଟା ଆସିଲା ବେଳକୁ କରିବୁ ବୋଲି ଭାବିଥିଲୁ।
ସବୁ ତ
ଆଉ ହେଲା ଦେଖନ୍ତୁ ଆମ୍ବ ଫାର୍ମ ବହୁତ ସୁନ୍ଦର ହେଇଛି, ବହୁତ ସାରା ଆମ୍ବ ଗଛ ଅଛି।
ଆମ୍ବ ଆମର ଅଳ୍ପ ଲଗାଯାଇଛି, କାଜୁ ପ୍ରାୟ ମାନେ 80% କାଜୁ। 80% କାଜୁ ଆଉ ଆମ୍ବ ଅଳ୍ପ ଲଗା ହେଇଛି। ଆଉ ଆମ୍ବ ବି ଆଜ୍ଞା ବହୁତ ଯତ୍ନ ଦରକାର। ଏଇଠି ବି ଖତ, ଗୋବର, ମାନେ ଗୋବର ସାର, ଏ ମାଟି ମାନେ ବର୍ଷକୁ ହୋଳା ମାନେ ଟେକା ମାଟି ଟେକାଯିବ, ବହୁତ ଜିନିଷ ତାକୁ କରାଯିବ। ତାକୁ ବାଛା ହେଲାଣି। ସବୁ ଜିନିଷ ନ କଲେ ଆଜ୍ଞା କିଛି ଜିନିଷ ହେଇପାରିବନି। ମାନେ ସବୁ ଭେରାଇଟି ମୁଁ ଜିନିଷ ଫାର୍ମରେ ଲଗେଇଛି। ଆପଣମାନେ ଦେଖି ତ ଦେଖୁନାହାନ୍ତି, ଖାଲି ମୁଁ କହିଦେଲେ ହବ ନା କି କ'ଣ?
ଦେଖିଲେ
ସମସ୍ତେ ଆସିବେ ଦେଖିବାକୁ ନା କ'ଣ?
ସମସ୍ତେ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆଉ ବହୁତ ସାରା ଏନ୍ଜୟ କରନ୍ତୁ।
ଏନ୍ଜୟ ବି କରନ୍ତୁ। ଆଉ ଦେଖନ୍ତୁ କ'ଣ କ'ଣ ଗଛ ଅଛି, ଆପଣଙ୍କ ଆହୁରି ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା କି ଗଛ ଦେଖନ୍ତୁ। ଇଏ ବେଲ ଗଛ, ଶିବଙ୍କର ମେନ୍ ହେଲା।
ଇଏ ହେଲା ବେଲ ଗଛ। କରିକି ଦେଖେଇଦିଅ ପତ୍ରଟା।
ବେଲ ଗଛ।
ଜଣା ପଡୁନି, ଦେଖିପାରିଲେ ଜାଣିପାରିଲେ।
ଇଏ ହେଲା ଆଜ୍ଞା ବେଲ ଗଛ। ଦେଖନ୍ତୁ, ଇଏ ବେଲ, ମୋ ଫାର୍ମରେ ବେଲ ଗଛ ବି ଅଛି। ସବୁ ଭେରାଇଟି ଜିନିଷ ମୁଁ ଲଗେଇଥାଏ। ମାନେ ଆଉ ଗୋଟେ ଭେରାଇଟି ହେବନି, ମାନେ କିଛି ଜିନିଷ ନ ଲଗେଇଲା ମାନେ ଇଏ ଜିନିଷ ତ ପ୍ରାୟତଃ ବେଲ ବି ବହୁତ ଲୋପ ପାଇଗଲାଣି ଏବେ। ସବୁ ଜିନିଷ ବି ଲଗାଇବାକୁ ପଡ଼ୁଛି। ସେଥିପାଇଁ ଏଇ ଜିନିଷ ଦେଖନ୍ତୁ, ସବୁ ଜିନିଷ ବର୍ତ୍ତମାନ ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ଅଛି, ଆପଣଙ୍କୁ ଦେଖେଇବୁ। ଆମେ କେଉଁଠି ଯାଇକି ପହଞ୍ଚିଗଲୁ ଦେଖନ୍ତୁ। ଏଇ ଗଛ କହିପାରିବେ? ଦେଖିଲୁ?
ନା, ପ୍ରାୟ ଜାଣିପାରିବେନି, ମାନେ ବୟସ୍କ ଲୋକ ହିଁ ଜାଣିପାରିବେ।
ଏଇ ଗଛ ବୟସ, ହଁ।
କୋଳଥ ଗଛ।
ଇଏ ହେଲା ଦେଖନ୍ତୁ, ସେ ତ କହିଲେ। ଆଉ ଦେଖନ୍ତୁ, ଏ ଜିନିଷ ଖାଇଲା ମାନେ ଦେହ ମାନେ ହାର୍ଟ ଷ୍ଟୋନ୍ ଫୋନ୍ ବି ଇଏ ବହୁତ କଟିଯାଏ ନାଇଁ? ଏଇ ଜିନିଷ ଦେଖନ୍ତୁ, ତାର ଦେଖୁଛି ବ୍ୟାକ୍ କ୍ୟାମେରା କରିଦେବା ଟିକେ ନା। ତାର ପତ୍ର କେମିତି ଦେଖନ୍ତୁ, କୋଳଥ ଗଛ ପତ୍ର କେମିତି ଦେଖନ୍ତୁ। ଆପଣଙ୍କୁ ତ କହିଲି, ୟାର ଡକ୍ଟର ବି ୟାର ପାଣି ପିଇବା ପାଇଁ କୁହେ। କାରଣ ମୁଇଁ କଳା କୋଳଥ ବି ଆଣିଛି, ମଝିରେ ମିଳୁନଥିଲା, ସେଇଟା ଗୋଟେ ଗାଁରୁ କଲେକ୍ଟ କରିକି ଆଣିଥିଲି କଳା କୋଳଥ। ସେଇଟା ଖାଇଲେ ବି ବହୁତ ଜିନିଷ ଦେହକୁ ଉପକାର। ଦେଖନ୍ତୁ କେମିତି ଲଗା ହେଇଛି ଆମର ଏଗୁଡ଼ାକ, କେତେ ସୁନ୍ଦର ବଗିଚା ହେଇଛି ଦେଖନ୍ତୁ। ପ୍ରାୟତଃ ଏଇ ଗଛ, ଏଇ ଜିନିଷ ପ୍ରାୟ ଲୋକ ଏବେ ଆଉ ଲଗାଉନାହାନ୍ତି, କାରଣ ମାନେ ଏଇ ଜିନିଷକୁ ବି ମାନେ ପ୍ରାୟ ଜାଗାରେ ମିଳୁନାହିଁ। ଏଇ ଜିନିଷ ଖୋଜିଲେ ବି ଆଉ ସେଥିପାଇଁ ମୁଁ ଜିନିଷ ଗୁଡ଼ାକ ସବୁ କରୁଛି ବର୍ତ୍ତମାନ ଦେଖନ୍ତୁ। ଆଉ ଯେଉଁ ଯେଉଁ ଭାଇମାନଙ୍କର ଏଇ ଜିନିଷ ସବୁ କରିଛନ୍ତି, କେତେ ଆନନ୍ଦ ଲାଗୁଥିବ। ଦେଖନ୍ତୁ ଏଗୁଡ଼ା କେମିତି ହେଇଛି। ସେ ଆଗକୁ ତ ଆମର ଲଗା ହେଇଛି ଆଳୁ, ଦେଖନ୍ତୁ କେତେ ସୁନ୍ଦର। ତା ମଝିରେ ମଝିରେ ଏଇଠି ମାନେ ଇଏ ଦେଖନ୍ତୁ, ବର୍ଷା ଏବେ ହେଇଥିଲା, ବର୍ଷା ହେବା ଦ୍ୱାରା ଆଉ ଟିକେ ମାନେ ବଢ଼ିଆ ହେଇଛି, କେତେ ସୁନ୍ଦର। ଆଉ ମଝିରେ ମଝିରେ କ'ଣ କହିଲେ, ଏଇ ଯେଉଁ ଆସୁଛି ଷଣ୍ଢ ରାତିରେ ବୁଲୁଛି, ସେ ଭଲ ଭଲ ଗଛ ହେଇଥିଲେ ଆଜ୍ଞା ଖାଇଦେଉଛି। ସେଥିପାଇଁ ତାଙ୍କୁ ସାଥିରେ ଟିକେ ସନ୍ଧ୍ୟା ଟାଇମ୍ରେ ଜଗା ହେଉଛି। ସେଥିପାଇଁ ନ ଜଗିଲା ମାନେ ସବୁ କୋଳଥ ଗୁଡ଼ା ଖାଇଦେବ। ସେଥିପାଇଁ ଏଟାକୁ ବି ଦେଖିବାକୁ ପଡ଼ୁଛି ଟିକେ। ଦେଖନ୍ତୁ ମାମଲା କେମିତି ଅଛି କୋଳଥ ବାଡ଼ିରେ। ଆଉ ସେଠି ଦେଖନ୍ତୁ ଆଳୁ ଫାଳୁ ସବୁ କରୁଛନ୍ତି ଆମ ପଦାରେ, ସେ ତାଙ୍କର ସେ ବାଛୁଛନ୍ତି। ଆଉ ଆଜି ତ ଭିଡ଼ିଓଟି ଆପଣମାନେ ଦେଖିଲେ, ସବୁ ଜିନିଷ ଦେଖେଇଛି ଆପଣଙ୍କୁ, ଆଉ ଫାର୍ମିଂ ଉପରେ ଦେଖେଇଛି। ଅମୟ ଭାଇ ଆମକୁ କହିଥିଲେ ଭାଇ ଫାର୍ମ ଉପରେ ଟିକେ ଦେଖାନ୍ତୁ। ଆଜ୍ଞା ନିଶ୍ଚିତ ଆପଣଙ୍କ କଥା ରଖିଲେ ଆମ ଭାଇ, ଆଉ ଆପଣଙ୍କ କଥା ଆମେ ରଖିଦେଲୁ ଦୁଇ ଜଣ ଯାକ। ଆଉ ଆପଣଙ୍କ ଏମିତି ଆମକୁ ଟିକେ ଇନକ୍ରିଜ୍ କରୁଥାନ୍ତୁ। ଆପଣ ଟିକେ ଆପଣ ଯେତିକି ଆପଣଙ୍କୁ ଭଲ ଜିନିଷ କହିବେ, କେଉଁ କେଉଁ ଲୋକେସନ୍ ବି ଦିଅନ୍ତୁ, କେଉଁ କେଉଁ ଜାଗାରେ କ'ଣ ଅଛି, ଆମେ ସେଇ ଜିନିଷ ବି କରିବୁ, ବିଭିନ୍ନ ଜାଗାକୁ ଯିବୁ। ଆଉ ସମୟ ସବୁ ଏକା ବେଳେ ଯାଇ ହେବନି ନା। ଆଉ ଆମେ ଫେଜ୍
ଆଜି ଆପଣ ଆମେ ଭାବୁଛୁ କି ଆପଣମାନଙ୍କୁ ଆଜି ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ତ ଆପଣମାନଙ୍କୁ ଭଲ ଲାଗିବା ପାଇଁ ତ ଆମେ ହିଁ ବ୍ଲଗ୍ ତିଆରି କରୁଛୁ। ଆଉ ମାନେ ନୂଆ ନୂଆ ତ କରୁଛୁ, ମାନେ ଠିକ୍ସେ ଜାଣିପାରୁନୁ, କିନ୍ତୁ ଯାହା ବି କରୁଛୁ ଭାବୁଛୁ କି ଠିକ୍ ଥିବ ବୋଲି। ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ, ବ୍ଲଗ୍ରେ କରିବା ଉଦ୍ଦେଶ୍ୟ ନାହିଁ ଯେ ଖାଲି ଆମେ ଏଇ ଜିନିଷ ସେଇ ଜିନିଷ ଦେଖିବାକୁ, କିଛି ଜିନିଷ ଶିକ୍ଷା ଜିନିଷ ଆଜ୍ଞା ଦରକାର। ସବୁ ଶିକ୍ଷା ଜିନିଷ ନିହାତି। ଆଉ ସବୁଦିନ ତ କିଛି ଅଲଗା ଜିନିଷ ଦେଇହେବନି, ମାନେ କିଛି ଶିଖିବା ଜିନିଷ ଦେଖିଲେ ଯାଇକି ଆମ ସମାଜ ସବୁ ଜାଣିପାରିବେ, କିଛି ଜିନିଷ ଶିଖିବେ ଲୋକ, କି ଆମ ଅଲଗା ଭାଇମାନେ ସବୁ ଜାଣିପାରିବେ ଏଇ ଜିନିଷ ଏଇଆ, ଏଇ ଜିନିଷଟା ଲୋପ ପାଇଯାଉଛି କି ଏଇ ଜିନିଷ ଆମେ ଜାଣିନାହୁଁ, ଏମାନେ ସେ କିଛି ଶିଖିବେ। ଆଉ ଖାଲି ଅଲଗା ଜିନିଷ ଦେଖେଇବୁ, କିଛି ମାନେ ଲୋକ ଜାଣିପାରିବେନି, ସେଇଟା କିଛି ଭଲ ନାହିଁ। ଲୋକକୁ ଭଲ ଲାଗିବା ଦରକାର ବ୍ଲଗ୍ ହିଁ ଆମର।
ତ ଆଜି ପାଇଁ ଏତିକି, ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛୁ।
ନମସ୍କାର, ଜୟ ଜଗନ୍ନାଥ।